ଆଜି ହେଉଛି ଅତି ଆନନ୍ଦର ଦିବସ। ମୋ କନ୍ୟା ମଲ୍ଲିକା ଆଜି ନବଯୌବନରେ ପଦାର୍ପଣ କରିଛି। ଏହା କେବଳ ସମ୍ଭବ ହୋଇପାରିଛି ଦେବଦେବ ମହାଦେବ ଆଉ ଦେବୀ ମାତା ପାର୍ବତୀଙ୍କ ଯୋଗେ। ହେ ଦେବଦେବ ମହାଦେବ, ହେ ଦେବୀ ମାତା ପାର୍ବତୀ, ସଦା ସର୍ବଦା ମୋ କନ୍ୟାକୁ ଆପଣ ପଣତ ଘୋଡ଼ାଇ ରଖିଥିବେ, ଏତିକି ମିନତି ତବ ଶ୍ରୀଚରଣ ତଳେ। ମନ୍ଦାକିନୀ, ମନ୍ଦାକିନୀ, ଏ ମନ୍ଦାକିନୀ, ଆରେ ଶୀଘ୍ର ଶୀଘ୍ର ଆସ, ଠାକୁରଙ୍କର ପୂଜା ବେଳ ପରା ଗଡ଼ି ଯାଉଛି। କୁଆଡ଼େ ଗଲ ତୁମେ? ମନ୍ଦାକିନୀ, ଏ ମନ୍ଦାକିନୀ। ହଁ ଶୁଣ, ଆସିଲା ବେଳେ ଦେବଦେବ ମହାଦେବଙ୍କ ପାଇଁ ଗୟସ ଦୁଦୁରା ଗାଈ କ୍ଷୀର ଆଉ ଦେବୀ ମାତା ପାର୍ବତୀଙ୍କ ପାଇଁ ନାଲି ଶାଢ଼ୀ, ନାଲି ଶଙ୍ଖା, ନାଲି ପୁଷ୍ପ ଏସବୁ ନେଇ ଆସିଥିବ। ମନ୍ଦାକିନୀ।
ଏଇ ଦେଖନ୍ତୁ ନା ସ୍ୱାମୀ, ଆପଣ କହିବା ଅନୁସାରେ ମୁଁ କିପରି ସବୁ ସଜବାଜ କରି ଆଣିଛି। ଗାଈ କ୍ଷୀର, ବେଲପତ୍ର, ଗୟସ, ଦୁଦୁରା ଅରଖ ଆଣିଛି।
ଠିକ କରିଛ ତୁମେ।
ଆଉ ତା ସାଙ୍ଗକୁ ନାଲି ମନ୍ଦାର ଫୁଲ ମଧ୍ୟ ଆଣିଛି।
ତୁମେ ଠିକ କରିଛ ମନ୍ଦାକିନୀ, ତୁମେ ଠିକ କରିଛ।
ଆଉ ତୁମେ ଜାଣିଛ ସ୍ୱାମୀ, ମାତା ପାର୍ବତୀଙ୍କ ପାଇଁ ନାଲି ଶାଢୀ, ନାଲି ଚୁଡ଼ି ମଧ୍ୟ ଆଣିଛି।
ହଁ। ଉତ୍ତମ ଉତ୍ତମ।
ପିତା।
ଆରେ ମା ମଲ୍ଲିକା, ଆରେ ଆଜି କେବଳ ତୋରି ପାଇଁ, ଆଜି କେବଳ ତୋରି ପାଇଁ ମୋର ଏଇ ଅମରାବତୀ ରାଜ୍ୟଟା ଆଜି ହସି ଉଠି ଫାଟି ପଡୁଛି। ହରେ ମା, ଆଜି ଦେବଦେବ ମହାଦେବଙ୍କ ନିକଟରେ ତୋରି ହସ୍ତରେ ଜଳାଭିଷେକ କରାଇ ଆପଣାଇ ନେବି ସକଳ ଐଶ୍ୱର୍ଯ୍ୟ, ପୂର୍ଣ୍ଣ କରିବି ଆମ ମନର କାମନା।
ହଁ ସ୍ୱାମୀ, ଆପଣ କହିବା ଅନୁସାରେ ଇଏ ହେଉଛି ମୋର ଗଳାର ମାଳି।
ମନ୍ଦାକିନୀ।
ଏ କୋଇରବାଳା ବିଶିକେଶନ। ହରେ ମା, ଆଜି ହେଉଛି ତୋ ଜନ୍ମଦିନ। ତୋ ଜନ୍ମଦିନରେ ପ୍ରଭୁ ଭୋଳାନାଥଙ୍କୁ ଆମେ କରିବା ପୂଜା ଆରାଧନା। ଆସନ୍ତୁ ନା ସ୍ୱାମୀ।
ହଁ ମନ୍ଦାକିନୀ, ସମୟ ଯେ ଗଡ଼ି ଯାଉଛି, କନ୍ୟା ହସ୍ତରେ ଜଳାଭିଷେକ କରାଇ ଆପଣାଇ ନେବା ଆମ ସକଳ ମାନସିକ। ଚାଲ।
ଉଠ ରାଜା ଶତାୟୁ, ମୁଁ ତୋ ପୂଜାରେ ତୃପ୍ତ। ଉଠ କନ୍ୟା ମଲ୍ଲିକା। କନ୍ୟା ମଲ୍ଲିକା, ମୁଁ ତ ଦେଉଛି ଆଶିଷ କରୁଣା। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ। ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ।
ବନ୍ଦ କର, ବନ୍ଦ କର ଏ ପୂଜା ଆରାଧନା।
ସାବିତ୍ରୀ।
ହ୍ୟାଲୋ, ଏ ମୋ ପତିଙ୍କ କରକପାଳ ଲେଖାକୁ ବିବାହିତ ବ୍ୟକ୍ତିଙ୍କ କଣ ଶ୍ରେଷ୍ଠ ହେଇ ବସିବ ନା? ଆମେ ସଦା ସର୍ବଦା ବସିଷ୍ଠୁ ଶ୍ରେଷ୍ଠର ଆସନେ।
ରାଜକନ୍ୟା ମଲ୍ଲିକାର ଜନ୍ମଦିନରେ ପୂଜା ହୁଏ ମୋର, କାହିଁକି ନା ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ।
ସାବିତ୍ରୀ!
ମତେ ପୂଜା ନ କରି ଏ ରାଜା ସତେଉ ପୂଜା କରୁଛି ଲଙ୍ଗୁଳି କାଳିକା ଲଙ୍ଗଳା ଭଦ୍ର ଶିବକୁ।
ସାବିତ୍ରୀ, ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟ ଶକ୍ତି ପାର୍ବତୀ। ମୋ ସ୍ୱାମୀ ହେଉଛନ୍ତି ଅକର୍ମ କର୍ମଦାୟକ ଭୋଳାନାଥ ଶିବ। ତେଣୁ ମୁଁ କନ୍ୟା ମଲ୍ଲିକାକୁ ଦେଇଛି ଆଶିଷ କରୁଣା। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ।
ପାର୍ବତୀ! ଆଲୋ ଏଇ, ରାଜକନ୍ୟା ମଲ୍ଲିକାକୁ ଦେଇଛୁ କରୁଣା ଆଶିଷ, ମୁଁ ତାକୁ ଦେଉଛି ଅଭିଶାପ। ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, କଳଙ୍କ ଲଗାଇବ ବଂଶରେ ତାହାର। ହଁ, କଳଙ୍କ ଲଗାଇବ ବଂଶରେ ତାହାର।
ମୋ ବାକ୍ୟ ନିଶ୍ଚୟ ରହିବ ମହିମଣ୍ଡଳରେ। କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନେ।
ପାର୍ବତୀ!
ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ।
ପାର୍ବତୀ!
ଦେଖିବି, ଦେଖିବି ବୃଦ୍ଧ ବ୍ରାହ୍ମଣୀ ମୋ କନ୍ୟାର କଣ କ୍ଷତି କରିପାରୁଛି।
ପାର୍ବତୀ!
ଆଉ ଦେଖିବି ସେ ଅପୂଜ୍ୟ ଦେବତା ବ୍ରହ୍ମା ମୋ କନ୍ୟାର କଣ କ୍ଷତି କରିପାରୁଛି।
ପାର୍ବତୀ! ଆଲୋ ଏଇ, କଣ କହିଲୁ? ମୋ ପତି ଅପୂଜ୍ୟ ନୀଚ? ନାଇଁ, ତମେ ହଉଛ ନୀଚ।
ଖାଲି ଅପୂଜ୍ୟ ନୁହଁ, ମିଥ୍ୟାବାଦୀ, ଅଭଦ୍ର ମଧ୍ୟ। ଆଲୋ ପତି ତ ଅପୂଜ୍ୟ ମାନୁ ନାହିଁ ଲାଜ, କନ୍ୟାକୁ ହରିଲା ସେହି।
ପାର୍ବତୀ!
ଆଲୋ ପତି ତ ଅପୂଜ୍ୟ ମାନୁ ନାହିଁ ଲାଜ, କନ୍ୟାକୁ ହରିଲା ସେହି।
ପାର୍ବତୀ!
ଧର୍ମା ସଭାରେ ଅପ୍ସରା ହେଲା ମୁଖ୍ୟ, ତାର ଲାଜ ନାହିଁ। ସେହି ପତି ତୋହର ପୁଣି ରଖିବା ଲକ୍ଷଣୀ କାରଣ ସେହି ପତି। ଆଲୋ ମହାକାଳ ଶକ୍ତି ଦେଖିବା ଧରିତ୍ରୀ ରଖିବି କିରତି ମୋର। ଆଲୋ ମହାକାଳ ଶକ୍ତି ଦେଖିବା ଧରିତ୍ରୀ ରଖିବି କିରତି ମୋର।
ପାର୍ବତୀ!
କନ୍ୟା ମଲ୍ଲିକାକୁ ଘୋଡ଼ାଇ ରଖିବି ତ୍ରିବାର ସତ୍ୟ ମୋହର। କହେ ମଳୟ ବୀର, ଅପେକ୍ଷା କର ଦେଖ ସଚରଣ। କହେ ମଳୟ ବୀର।
ନା ଲୋ ପାର୍ବତୀ, ନା। ଆଲୋ ଏଇ, ତୁ ହେଉଛୁ ଗୋଟାଏ ଲଙ୍ଗୁଳି କାଳିକା, ଆଉ ପତି, ତୋ ପତି ହେଉଛି ଗୋଟାଏ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ, ଯେ କି ବିନା ନିମନ୍ତ୍ରଣରେ ଯାଇଥିଲା ଦକ୍ଷର ଯଜ୍ଞ ନିକଟେ। ଆଉ ସେଠାରେ ମୋ ନାତୁଣୀ ସତୀ ନିନ୍ଦା ଅପନିନ୍ଦା ସହି ନ ପାରି ଡେଇଁ ପଡ଼ିଲା ଯଜ୍ଞର କୁଣ୍ଡକୁ, ଆଉ ମାତାଙ୍କୁ ଦେଖାଇଲା ଅଣ୍ଡ, ମାତାଙ୍କୁ କରିଲା ହରଣ। ଆଲୋ ଏଇ, ସିଏ ମୋର ଜାମାତା ହେବା ପାଇଁ ଗୋଟେ ଅଯୋଗ୍ୟ। ହଁ, ଅଯୋଗ୍ୟ।
ଅଯୋଗ୍ୟ ମୋ ପତି ଦେବତା ନୁହନ୍ତି, ଅଯୋଗ୍ୟ ତୁମ ବଂଶଧର।
ପାର୍ବତୀ!
ତୋ ପତି ଦିନେ ନିଜ କନ୍ୟାକୁ କହିଲା ହରଣ, ଆଉ ଦିନେ ସୁଧର୍ମା ସଭାରେ ଅପ୍ସରା ହରଣ କରି ଜନ୍ମ ଦେଲା ସେ କଳିଆ ନାରଦ।
ପାର୍ବତୀ!
ତୋ ପୁତ୍ର ବଶିଷ୍ଠ ଯେ କି ଅମ୍ବିକା ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ କରିଲା ବିବାହ। ତୋ ନାତି ସତୀ ଋଷି ଯେ କି ଗୋଟେ କେଳୁଣୀକୁ କରିଲା ବିବାହ। ତୋ ନାତି ପରାଶର ଯେ କି ଗୋଟେ ବେକବର୍ତ୍ତୀକୁ କରିଲା ବିବାହ।
ପାର୍ବତୀ!
ଆଉ ସେ ଶଙ୍ଖାସୁର ତତେ ହରଣ କରିନେଇଥିଲା 10 ଦିନ ପାଇଁ। ତୋ ପୁତ୍ର ଦକ୍ଷ ପ୍ରଜାପତି ଶିବ ବିହୀନ ଯଜ୍ଞ କରି ଛାଗ ଶିର ନାଇଛି ଶିରରେ।
ପାର୍ବତୀ!
ତେଣୁ ତୋ ବଂଶ ହଉଛି ନୀଚ, ତୁମେ ହଉଛ ଘୃଣାର ପାତ୍ର।
ନା ପାର୍ବତୀ, ନା। ଆଲୋ ଏଇ, କଣ କହିଲୁ? ଆମେ ଘୃଣାର ପାତ୍ର? ତୋ ବଂଶଧର କଥା ଶୁଣିବୁ? ଆଲୋ ଶୁଣ, ତୋ ପତି ହେଉଛି ଗୋଟାଏ ଲଙ୍ଗଳା ଭଦ୍ର ଭୋଳାନାଥ ଶିବ, ଯାଇକି ଶାଶୁକୁ ଦେଖାଇଥିଲା ଅଣ୍ଡ, ମାତାଙ୍କୁ କରିଲା ହରଣ।
ସାବିତ୍ରୀ,
ଆଉ ତୋ ପୁତ୍ର ପାର୍ବତୀ, ତୋ ପୁତ୍ର କାର୍ତ୍ତିକ, ଯିଏକି ବିନା ନିମନ୍ତ୍ରଣେ ଫେରି ଆସିଥିଲା ବରୁଣର କନକ ବେଦୀରୁ। ଆଉ ତୋର କନିଷ୍ଠ ଗଣେଶ, ଯିଏକି ଗୋଟାଏ ହାତୀ ମୁଣ୍ଡ। ଆଲେ ତମେ ମାନେ ହଉଛ ନୀଚ, ନୀଚ, ନୀଚ।
ସାବିତ୍ରୀ।
ସେଟା ଲଙ୍ଗଳା ଭଦ୍ରଲୋ ନ ଜାଣଇ ଶିଷ୍ଟାଚାର।
କରିବୁ ଆଜି ଲୋ କନ୍ୟା ମଲ୍ଲିକାକୁ ତୋର? କିପରି ରକ୍ଷା ତୁ କରିବୁ ଆଜି ଲୋ କନ୍ୟା ମଲ୍ଲିକାକୁ ତୋର? ଦେଲି ଅଭିଶାପ, କରିଦେବି ଲୋପ ମଳୟର ଏହି ଗୀର।
ବାହାର ମୋ ଭକ୍ତ ପ୍ରମଥୁ।
ପାର୍ବତୀ।
ଆରେ ବାହାର ପରା କହୁଛି, ଆରେ ବାହାର, ଆରେ ବାହାର।
ହଁ ଲୋ ଲଙ୍ଗୁଳି କାଳିକା, ଚାଲି ଯାଉଛି ତୋ ଭକ୍ତପୁର ମଧ୍ୟରୁ। ଠିକ ସେଇଦିନ ଆସିବି ଯେଉଁଦିନ ରାଜକନ୍ୟା ମଲ୍ଲିକା ଗର୍ଭରେ ଧରିବ ସନ୍ତାନ, କଳଙ୍କ ଲଗାଇବ ବଂଶରେ ତାହାର।
ନାଇଁ ମା, ନାଇଁ। ଏତେ ବଡ଼ ଅଭିଶାପ ଦିଅନ୍ତୁ ନାହିଁ ମା।
ଏ ରାଜକନ୍ୟା ମଲ୍ଲିକା, ତତେ ଲଙ୍ଗୁଳି କାଳିକା ଦେଇଛି ଆଶିଷ କରୁଣା, ମୁଁ ତତେ ଦେଇଛି ଅଭିଶାପ। ଯେଉଁଦିନ ତୋ ପିତା ବ୍ୟତୀତ ଅନ୍ୟ ପୁରୁଷ ସହିତ ଆଖିକୁ ଆଖି ମେଳନ ହେବ, ସେଇଦିନ ହୋଇବୁ ତୁ ଗର୍ଭବତୀ।
ନାଇଁ ମା।
ଏ ରାଜସତାୟୁ, ସେଇଦିନକୁ ମୁଁ କରିଲି ଅପେକ୍ଷା। ଠିକ ସେଇଦିନ ଆସିବି ଯେଉଁଦିନ ତୋ ରାଜକନ୍ୟା ମଲ୍ଲିକା ବଂଶରେ ଲଗାଇବ କଳଙ୍କ।
ନାଇଁ ମା, ନାଇଁ।
କୁଆଁରୀ ମା ହୋଇ ବୁଲିବ ଏ ଦୁନିଆ ଦାଣ୍ଡରେ, ସମସ୍ତେ ତାକୁ ଘୃଣା କରିବେ, ଘୃଣା।
ନାଇଁ ମା।
ଆଉ ମୁଁ ଚିତ୍କାର କରି କହିବି, କାନ୍ଦେ ନା, କାନ୍ଦେ ନା, ଲୁହ ସରିଯିବ।
ଭୟ କରନି ପୁତ୍ର, ତୋ ପାଖରେ ଅଛି ତୋ ମାତା ପାର୍ବତୀ। ମୁଁ ମଧ୍ୟ ସମୟକୁ ଅପେକ୍ଷା କରି ରହିଲି ବୃଦ୍ଧ ବ୍ରାହ୍ମଣୀ। ମୁଁ ଦେଖିବି ତୁ କିପରି ଶ୍ରେଷ୍ଠ ହବୁ ଏ ଦୁନିଆ ଦାଣ୍ଡରେ। ଆଉ ଦେଖିବି ସବୁଜ ଦେବତା ବ୍ରହ୍ମା କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାର। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା, କାରଣ ସେ ଅପୂଜ୍ୟ ଦେବତା ବ୍ରହ୍ମା ଲେଖିଥିଲା ରଜ ଶତାୟୁ ଲଲାଟେ ନିସନ୍ତାନ ଯୋଗ। କିନ୍ତୁ ମୋ ପତି ଦେବତା ଅକର୍ମ କର୍ମଦାୟକ ଭୋଳାନାଥ ଶିବ ଦାନ କଲେ କନ୍ୟା ମଲ୍ଲିକା ସୁନ୍ଦରୀ। ସେ ବୃଦ୍ଧ ବ୍ରାହ୍ମଣୀ ଦେଇଛି ଅଭିଶାପ, ମୋ କନ୍ୟା ବିବାହ ନ ହୋଇ ଗର୍ଭରେ ଧରିବ ସନ୍ତାନ। କିନ୍ତୁ ମୁଁ ଦେଇଛି ଆଶିଷ କରୁଣା, ମୋ କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନୀ। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ, କରିବ ବରଣ। କାରଣ ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟ ଶକ୍ତି ପାର୍ବତୀ।
ଆଜି ଏସବୁ କଣ ଘଟିଗଲା, କଣ ଘଟିଗଲା ଜୀବନରେ ମୋର? ଦେବୀ ସାବିତ୍ରୀ ଦେଇଗଲେ ଅଭିଶାପ, ମୋ କନ୍ୟା ମଲ୍ଲିକା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ। ନା ନା, ଏହା ଦେଖି ମୁଁ ସହିବି କେମିତି? ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ସ୍ୱାମୀ।
ମନ୍ଦାକିନୀ।
ଆମ ଭାଗ୍ୟରେ ଯାହା ଥିବ ସ୍ୱାମୀ, ଆମକୁ ଭୋଗ କରିବାକୁ ପଡିବ।
ମନ୍ଦାକିନୀ।
ଭୋଗ କରିବାକୁ ପଡିବ ସ୍ୱାମୀ।
ମନ୍ଦାକିନୀ।
ନାଇଁ।
ଭାଗ୍ୟର ଲେଖାଟାକୁ ମୁଁ ସବୁଦିନ ପାଇଁ ଲିଭାଇ ଦେବାକୁ ଚାହେଁ।
ମଲ୍ଲିକା।
ମାତା ସାବିତ୍ରୀ କହିଗଲେ, ଯେଉଁଦିନ ପିତାଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷର ଆଖି ସହିତ ମୋ ଆଖିର ମିଳନ ହେବ, ଠିକ ସେଇଦିନ ମୁଁ ହୋଇବି ଗର୍ଭବତୀ, ବଂଶରେ ଲଗାଇବି କଳଙ୍କ।
ମଲ୍ଲିକା। ନାଇଁ ମଲ୍ଲିକା।
ନାଇଁ ପିତା, ନାଇଁ, ମୁଁ ତୁମ ପାଦ ଛୁଇଁ ଶପଥ କରୁଛି, ଆଜିଠାରୁ ନ ଦେଖିବି ମୁଁ କୌଣସି ପୁରୁଷର ମୁଖ।
ମଲ୍ଲିକା।
ସବୁଦିନ ପାଇଁ ଆଖିରେ ବାନ୍ଧିବି ମୁଁ ଅନ୍ଧର ପୁଟୁଳି। ପିତା, ତୁମେ ଜମା ବି କାନ୍ଦନି। ଆମକୁ ପରା ଆହୁରି କାନ୍ଦିବାର ଅଛି।
ମଲ୍ଲିକା।
ଆହୁରି କାନ୍ଦିବାର ଅଛି। ହ୍ୟାଲୋ ଏ ମା, ତୁ ମତେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇନୁ ସତ, ତୁ ପରା ମତେ ପାଳି ପୋଷି ଛୋଟରୁ ବଡ କରିଛୁ।
ମଲ୍ଲିକା।
ତୁ ମୋର ସାବତ ମା ବୋଲି ମୁଁ କେବେ ବି ଭାବିନି ଲୋ, ଏ କେବେ ବି ଭାବିନି। ଜାଣିଛୁ ମା, ଜନ୍ମ ହଉ ଏନ୍ତୁଡ଼ି ଶାଳରୁ ମାକୁ ଖାଇନି ମୁଁ, ମୋ ମାକୁ ଜମା ବି ଦେଖିନି, ତା ସ୍ନେହ ଆଦର କଣ ମୁଁ ଜାଣିନି। ତୋତେ ମୋ ମା ବୋଲି ଭାବିଥିଲ। ଯା ମା, ସେ ଘର ଭିତରେ ଥିବା ଅନ୍ଧର ପୁଟୁଳିକି ଆଣି ମୋ ଆଖିରେ ବାନ୍ଧିଦେ।
ନାଇଁ ମଲ୍ଲିକା।
ମତେ ମାତା ସାବିତ୍ରୀଙ୍କ ଅଭିଶାପରୁ ମୁକ୍ତି କରିଦେଲୁ ମା।
ମଲ୍ଲିକା।
ମୁକ୍ତି କରିଦେ ମତେ। ଏ ଚାଲ ମା, ଆଉ ଅପେକ୍ଷା କରି ରହିଲୁ କାହିଁକି? ଏ ଯା, ଏ ସେ ଘର ଭିତରେ ଥିବା ଅନ୍ଧର ପୁଟୁଳି ଆଣି ମୋ ଆଖିରେ ବାନ୍ଧିଦେ। ଏ ଚାଲ ମା।
ନାଇଁ, ପାରିବିନି, ପାରିବିନି, ମୁଁ ପାରିବିନି।
ଆଲୋ ଏ ମା, ଶେଷ ଥର ପାଇଁ ମୋ ମୁଖକୁ ଥରେ ଦେଖିଦେଲ, ଆଉ ମୋ ମୁଖକୁ ଚୁମି ଚୁମି କହିଦେ, ଆଲେ ଧନ, କାନ୍ଦିନା ଲୋ, କାନ୍ଦିନା, ଲୁହ ସରିଯିବ।
ମଲ୍ଲିକା।
ଜୀବନ।